ଆଜି ବନେଇବା ପୁରି ଆଉ ଛୋଲେ ସକାଳର ବ୍ରେକଫାଷ୍ଟ ପାଇଁ। ପ୍ରଥମେ ଦେଖନ୍ତୁ, ଛୋଲେକୁ ମୁଁ 3ରୁ 4 ଘଣ୍ଟା ବତୁରେଇ ନେଇଛି। ଏବେ ବତୁରି ଗଲା ପରେ ଭଲ ଭାବରେ ତାକୁ ପ୍ରେସର୍ କୁକର୍ରେ ଦେଇଦେଲି। ଏବେ ଟିକେ ପାଣି ସେଥିରେ ଦେଇଦେଲି, ପାଖାପାଖି ଗୋଟେ ଗ୍ଲାସ୍, ଏବଂ ଗୋଟେ ଟେବୁଲ୍ ସ୍ପୁନ୍ ଯେଉଁ ଲୁଣ ଦେଇଦେଲି। ତାକୁ ଲିଡ଼୍ କଭର୍ କରିକି 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଏପଟେ ଗ୍ୟାସ୍ରେ କଡ଼େଇ ବସେଇ ନେଲି। ଏବେ ତେଲ ଦେଇଦେଲି। ତାପରେ ସବୁ ଗୋଟା ଗରମ ମସଲାକୁ ଟିକେ ଛେଚିକି ପକାଇଦେଲି, ତେଜପତ୍ର ଏବଂ ଟିକେ ଚିନି ପକାଇଦେଲି, ଯାହାଦ୍ୱାରା କଲର୍ ଭଲ ହେବ। ଏବେ ଟିକେ ଜିରା ଦେଇଦେଲି। ତାପରେ ଜିରା ଫୁଟିଗଲା ପରେ ବହୁତ ସାରା ପିଆଜକୁ ପକାଇକି ଟିକେ ସମୟ ପାଇଁ ଭାଜି ନେଲି। ପିଆଜ ଟିକେ ଭାଜି ହେଲା ପରେ ଏବେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ତାକୁ ମଧ୍ୟ ଗୋଳେଇକି ଭାଜି ନେଲି। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଲା ପରେ ସବୁ ଗୁଣ୍ଡ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମର ଚିକେନ୍ ମସଲା, ଗରମ ମସଲା, କାଶ୍ମୀର ଚିଲି ପାଉଡ଼ର ସବୁକୁ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ କଷି ନେବି। ଏବେ ଏଥିରେ ଟମାଟୋ ପ୍ୟୁରିକୁ ଦେଇଦେଲି। ଆଉ ଟିକେ ଜାର୍ରେ ଯେଉଁ ଟମାଟୋ ପ୍ୟୁରି ଲାଗିଥିଲା, ପାଣି ଦେଇକି ତାକୁ ଦେଇକି ଟିକେ ସମୟ ପାଇଁ କଷି ନେଲି। ତେଲ ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବା। ଏବେ ଟିକେ ଏଥିରେ କସୁରୀ ମେଥିକୁ ଦେଇକି ଆଉ ଟିକେ ସମୟ ପାଇଁ କଷି ନେଲି। ଦେଖନ୍ତୁ, ତେଲ ଆଉ 2-3 ମିନିଟ୍ ପରେ କଷିଲା ପରେ ତେଲ ଛାଡ଼ିଗଲା। ଏବେ ଯେଉଁ ସୋଲା ବୁଟକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି ଏବଂ ଆଳୁକୁ ଦେଇଦେଲି। ତାକୁ ଭଲ ଭାବରେ ଟିକେ ସମୟ ପାଇଁ ଗୋଳେଇକି କଷି ନେବି। ତାପରେ ଆବଶ୍ୟକ ମୁତାବକ ଲୁଣ ଦେଇଦେଲି, ତାକୁ ମଧ୍ୟ ଗୋଳେଇକି କଷି ନେଲି। ଏବେ ଗ୍ରେଭି ଅନୁସାରେ ଆମେ ଏଥିରେ ପାଣି ଦେଇଦେବା, ଯେତିକି ଆପଣଙ୍କୁ ଗ୍ରେଭି ଦରକାର। ସବୁ ଜିନିଷକୁ ଗୋଳେଇକି 2 ମିନିଟ୍ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଏବେ ତରକାରୀ ପୁରା ଭଲ ଭାବରେ ଫୁଟିକି ରେଡ଼ି ହେଇଗଲାଣି। ଲାଷ୍ଟକୁ ଟିକେ ଧନିଆ ପତ୍ର ପକାଇକି ସର୍ଭ କରିନେବା। ଏବେ ପୁରୀ ବନେଇବା। ଅଟାରେ କଳା ଜିରା, ଜୁଆଣି, ଲୁଣ ଏବଂ ଗରମ ତେଲକୁ ଦେଇକି ଆଗ ତା'ର ଖାସ୍ତା ବନେଇ ନେବା। ଖାସ୍ତା ବନିଗଲା ପରେ ତାକୁ ଆମେ ଏବେ ଟିକେ ଟିକେ ପାଣି ଦେଇକି ତା'ର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା, ଯେମିତି ରୁଟି ବା ପୁରୀ ବା ପରଟା ପାଇଁ do ପ୍ରସ୍ତୁତ କରନ୍ତି। ଦେଖନ୍ତୁ, ଭଲ ଭାବରେ ଚକଟିକି ମୁଁ ରେଡ଼ି କରିନେଲି। ଏବେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଆଉ ଟିକେ ଚକଟି ନେଲି। ଏବେ ତା'ର ଛୋଟ ଛୋଟ ବଲ୍ ସବୁ ବନେଇ ନେବି, ଯେମିତି ପୁରୀର ସେପ୍ର ବଲ୍ ଯେଡ଼ିକି ଯେଡ଼ିକି କରନ୍ତି। ତାପରେ ଏବେ ତାକୁ ବେଲେଣା ପଟାରେ ଟିକେ ତେଲ ଲଗେଇକି ସେ ପୁରୀରେ ଏପଟ ସେପଟ କରିକି ଗୋଲ ଗୋଲ କରିକି ପୁରୀ ସେପ୍ର ଛାଣି ନେବା। ଏବେ ତେଲ ଏପଟେ ଗରମ କରିନେଇଥିଲି, ଗୋଟେ ଗୋଟେ କରିକି ପୁରୀକୁ ଛାଣି ନେବି। ଏବେ ରେଡ଼ି ହେଇଗଲା ଆମର ଛୋଲେ ଏବଂ ପୁରୀ। ଥରେ ଏଇ ରେସିପିକୁ ନିହାତି ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। Thank.